आने वाले समय में भारत में हर तीसरा व्यक्ति मोटापे का परेशान हो सकता है। खाने में तेल की मात्रा 10% कम करने का आग्रह किया था। आज आप सभी युवाओं से मैं फिर वो आग्रह दोहराऊंगा।
ଦିଲ୍ଲୀ କରିଆପା ଗ୍ରାଉଣ୍ଡରୁ 2 ଦିନ ତଳେ ଦେଶର ଯୁବବର୍ଗଙ୍କୁ ପ୍ରଧାନମନ୍ତ୍ରୀଙ୍କ ଏ ସନ୍ଦେଶ ଏବେ ନିଆଁ ଭଳି ବ୍ୟାପୁଛି। ବିପଦ ଡାକୁଛି ମୋଟାପା, ମାଡ଼ି ଆସୁଛି ଘାତକ ରୋଗ, ଖାଦ୍ୟରେ ତେଲ କମ୍ କର। ଡାକ୍ତର ବି ମତ ଦେଲେଣି ପ୍ରଧାନମନ୍ତ୍ରୀ ଠିକ୍ କହିଛନ୍ତି, କାରଣ ମୋଟାପାରେ ଏବେ ଭାରତର ସ୍ଥାନ ବିଶ୍ୱରେ ଚତୁର୍ଥ। ଏହା ଏମିତି ଏକ ବିଶୃଙ୍ଖଳିତ ସ୍ୱାସ୍ଥ୍ୟ ସମସ୍ୟା ଯାହା heart, gastric, diabetes, blood pressure ଓ ମେଦବହୁଳ ଭଳି ଘାତକ ରୋଗମାନଙ୍କୁ ବି ସ୍ୱାଗତ କରିଥାଏ। 19ରୁ 50 ବୟସ୍କ ଅର୍ଥାତ୍ ଯୁବଗୋଷ୍ଠୀଙ୍କ ଉପରେ ଏହାର କୋପ ବେଶୀ, ଯାହାକି ସେମାନଙ୍କୁ ଅଳ୍ପାୟୁ କରୁଛି। ତେବେ ଏଠି ପ୍ରଶ୍ନ, ମୋଦି କାହିଁକି ଖାଇବା ତେଲ କମ୍ କରିବାକୁ ଦେଲେ ପରାମର୍ଶ? କଣ ଶରୀର ପାଇଁ ବେଶୀ କ୍ଷତିକାରକ କି ଖାଇବା ତେଲ? ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ମାନୁଛନ୍ତି, ଅନଲାଇନରେ ମିଳୁଥିବା ଫୁଡ୍, ଛଣାଛଣି ଖାଦ୍ୟ ଶରୀର ପ୍ରତି ଘାତକ ସାଜୁଛି, ଆବଶ୍ୟକତା ଠାରୁ ଅଧିକ ଓଜନ ବଢ଼ାଇ ଦେଉଛି। ନିକଟରେ ସିଙ୍ଗଡ଼ା, ଜିଲାପି ଓ ପକୁଡ଼ି ଆଦି ଖାଦ୍ୟକୁ ବି ମୋଦି ବାରଣ ପାଇଁ ନିବେଦନ କରିଥିଲେ। ଏବେ ଖାଇବା ତେଲର ମାତ୍ରା 10% କମ୍ କରିବାକୁ ଅପିଲ କରିବା ବିଲକୁଲ ଉପାଦେୟ।
ତେଣୁ ଓବେସିଟି କମାଇବାକୁ ସେ ଯେଉଁ ମନ୍ତ୍ରଟି ଦେଇଛନ୍ତି ଯେ ଆମେ ତେଲ କମାଇବା, ତେଣୁ ତାର ବହୁତ ମିନିଂ ତା ଭିତରେ ଅଛି। ସବୁ ରୋଗକୁ ଆଜ୍ଞା ଇଏ welcome କରେ, ହାର୍ଟକୁ welcome କରେ, ଆପଣ ଡାଇବେଟିସ୍କୁ welcome କରେ, ଷ୍ଟ୍ରେସ୍କୁ welcome କରେ, ବ୍ରେନ୍କୁ welcome, ସବୁ ରୋଗକୁ ଓବେସିଟି welcome କରେ। ଡାକେ ଆସ, ମୁଁ ଅଛି, ତମେ ବି ଆସ।
ଖାଇବା ତେଲ କମାଇବାକୁ କାହିଁକି ପ୍ରାଧାନ୍ୟ ଦେଲେ ପ୍ରଧାନମନ୍ତ୍ରୀ? ସମସ୍ତେ ଜାଣନ୍ତି ଏହା ହିଁ ମୋଟାପାର ବଡ଼ କାରଣ। ତା ସହିତ ଏଥିରେ ଅପମିଶ୍ରଣ ବି ଅତି ସହଜ। ବଜାରରେ ମିଳୁଥିବା ଫଳିକି ଭଳି ଖାଇବା ତେଲର ମାନ ନିର୍ଦ୍ଧାରଣ ଠିକ୍ରେ ହେଉନଥିବାରୁ ଲୋକେ ରୋଗାକ୍ରାନ୍ତ ହେଉଛନ୍ତି। ନିକୃଷ୍ଟ ମାନ ତଥା ପୋଡ଼ା ତେଲରେ ବଜାରରେ ବିଭିନ୍ନ ପ୍ରକାର ଛଣାଛଣି ଖାଦ୍ୟ ବିକ୍ରି ଯୋଗୁଁ ଲୋକଙ୍କ ଶରୀରରେ ବିଷମ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ପ୍ରଥମେ ସାଂଘାତିକ ଗ୍ୟାସ୍ ଜନିତ ରୋଗ ଆକ୍ରାନ୍ତ କରିବା ପରେ କୋଲେଷ୍ଟେରଲ ବୃଦ୍ଧି ବିଭିନ୍ନ ହାର୍ଟ ରୋଗର କାରଣ ସାଜୁଛି।
ତେଲଟା ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରତ୍ୟେକ ଲୋକଙ୍କ ଘରେ। ତେଣୁ ଖାଇବା ତେଲରେ ଏବେ ଏତେ ଅପମିଶ୍ରଣ ହେଉଛି, ମାନେ କଳ୍ପନା ବାହାରେ। ଆମେ ସବୁଦିନ ପେଟେ ପେଟେ ବିଷ ଖାଉଛୁ ଆଉ ତା ପାଇଁ ରୋଗାଗ୍ରସ୍ତ ହେଉଛୁ।
ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଆମେ ଖାଇଲେ ବେଶୀ, ସେ ମାନେ ଜିଆଇ ସିଷ୍ଟମ୍ ତ ଯାହା ଅସୁବିଧା କରିବ ସବୁ, ମାନେ ଅଲସର ଫଲସର କରିବ, ଗ୍ୟାଷ୍ଟ୍ରାଇଟିସ୍ କରିବ। ଗ୍ୟାଷ୍ଟ୍ରୋ ଡିଜିଜ୍ ଛଡ଼ା ହାର୍ଟ ଡିଜିଜ୍ ବେଶୀ କରାଏ। କେମିତି ହାର୍ଟ ଆଟାକ୍ କରିବ ଯଦି ଆମେ ବେଶୀ ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଖାଇବା, ମାନେ ଭେସେଲ୍ ବ୍ଲକ୍, ହାର୍ଟ ଆଟାକ୍ କରିବ, ପ୍ଲସ୍ ଅଲଗା କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ଦେଖେଇବ। ତା ସାଙ୍ଗରେ କିଛି କୋଲେଷ୍ଟ୍ରଲ୍ ଅଧିକା ଦେହରେ ବଢ଼େଇବ, ଯେଉଁଟାକି ଆମର ମେଟାବଲିକ୍ ସିଣ୍ଡ୍ରୋମ୍ କରିବ, ଲିଭର ଫ୍ୟାଟ୍ ଜମିକି ମାନେ ସେଇଟା ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ଅଧିକା କରିବ।
ତଥ୍ୟ କହୁଛି, ଏକ ଚାମଚ ତେଲରେ 120 କ୍ୟାଲୋରି ସ୍ନେହସାର ରହିଥାଏ। ଦୈନିକ ଜଣେ ସୁସ୍ଥ ବ୍ୟକ୍ତି 3ରୁ 4 ଚାମଚ ଅର୍ଥାତ୍ 15ରୁ 20 ମିଲିଗ୍ରାମ ତେଲ ଖାଇବା ଉଚିତ। ତେଣୁ ମାସକୁ 5ରୁ 600 ଗ୍ରାମ ପର୍ଯ୍ୟନ୍ତ ତେଲ ଖାଇବା ଶରୀର ଉପଯୋଗୀ। ଯେହେତୁ ଯୁବବର୍ଗ ଅଧିକ ପରିମାଣରେ ଜଙ୍କ ଫୁଡ୍ ଓ ଛଣାଛଣି ଖାଦ୍ୟ ଉପରେ ରୁଚି ରଖୁଛନ୍ତି, ତେଣୁ ଏଥିରୁ ନିସ୍ତାର ପାଇବାକୁ ବି ବାଟ ବତାଇଛନ୍ତି ଡାଇଟିସିଆନ୍। କହିଛନ୍ତି, ସୋରିଷ ତେଲ, ବାଦାମ ତେଲ ଓ ଅଲିଭ ତେଲ ଶରୀର ପାଇଁ ହିତକର, କିନ୍ତୁ ଏହା ଘଣା ତେଲ ହୋଇଥିବା ଦରକାର। ଘଣା ତେଲ ସାଙ୍ଗକୁ ଦେଶୀ ଘିଅ ବି ଶରୀର ପାଇଁ ଉତ୍ତମ।
ଯଦି ଆମେ ଚୁଜ୍ କରିବା କି କୋଉ ତେଲ ଭଲ, ତ ଆମେ ଫିଲ୍ଟର୍ଡ ତେଲକୁ, ଯୋଉଟା ଘଣା ତେଲ କହିଲି, ସେଇ ଘଣା ତେଲକୁ ହିଁ ଆମେ ବ୍ୟବହାର କରିବା। ତା ଛଡ଼ା ଆମେ ଘିଅକୁ ମଧ୍ୟ ବ୍ୟବହାର କରିପାରିବା, ଯୋଉଟା ଆମର ଦେଶୀ ଘିଅ।
ଏବେ ଦେଖିବାର କଥା, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଟିପ୍ସକୁ କେତେ ଗ୍ରହଣ କରୁଛନ୍ତି ୟଙ୍ଗ ମାସ୍। କଟକରୁ ପ୍ରଭାତ ବିଷୋୟୀ, ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।